Hello friends, welcome to Mari Khajana. Thumbnail ଦେଖିକି ତ ଆପଣମାନେ ଜାଣିପାରିଥିବେ ଆଜି ମସରୁମ୍ କରି ମୁଁ ବନାଉଛି। ତ ମସରୁମ୍ କରି ବନେଇବା ପାଇଁ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଆପଣ ଦେଖନ୍ତୁ, ମୁଁ କ'ଣ କ'ଣ ୟୁଜ୍ କରିଛି ଏଥିରେ। ତ ପ୍ରଥମେ ମସରୁମ୍କୁ ଆମେ ଭଲ ଭାବରେ ଧୋଇକି ନେଇଯାଇଛେ, ତାକୁ ଛୋଟ ଛୋଟ କରିକି କାଟି ନେବା। ତ ଦେଖନ୍ତୁ, ଏହିପରି ଭାବରେ ଆପଣ ଛୋଟ ଛୋଟ କରି କାଟି ନେବେ। ତା ଦେହରେ ମୁଁ ଏଠି ଆଳୁ ବି କାଟିଛି। ତ ଛୋଟ ଛୋଟ କରି ଆଳୁ, ଛୋଟ ଛୋଟ କରିକି ମସରୁମ୍କୁ କାଟି ନେଇଛି। ତ କରି ଏଇଠି ଗୋଟେ ଗରମ ହେବା ପାଇଁ ବସେଇଦେବା। ତ ବସେଇଲା ପରେ ସେଥିରେ ତେଲ ପକାଇଦେବା। ତେଲ ଗରମ ହେଲା ପରେ ଆଳୁକୁ ଭାଜିବା ପାଇଁ ପକାଇ ଦିଅନ୍ତୁ। ସେଥିରେ ଟିକେ ହଳଦୀ ଲୁଣ ପକାଇକି ଏଥିରେ ମୁଁ ଭାଜିଛି। ତ ଦେଖନ୍ତୁ, ଭଲ ଭାବରେ ଆଳୁ ଫ୍ରାଏ ହେଇଗଲା। ଫ୍ରାଏ ହେଲା ପରେ ତାକୁ ଗୋଟେ କଣ୍ଟେନରରେ କାଢ଼ି ନେବା। ତାପରେ ଆମେ ମସରୁମ୍କୁ ବି ସେମିତି ଭାଜି ନେବା। ଟିକେ ହଳଦୀ ଲୁଣ ପକାଇକି ମସରୁମ୍କୁ ବି ଆପଣ ଭାଜି ନିଅନ୍ତୁ। ଭାଜିଲା ପରେ ମସରୁମ୍ ଆଉ ଆଳୁ ଭଜା ହେଇକି ଯେତେବେଳେ ତରକାରୀ ପରେ ତରକାରୀର ଟେଷ୍ଟଟା ବହୁତ ହି ଟେଷ୍ଟି ଆସିଥାଏ। ତ ଦେଖନ୍ତୁ, ଭଜା ହେଇଗଲା, ତାକୁ ଆମେ କାଢ଼ି ନେବା। ସେଇ କଡ଼େଇରେ ଯେଉଁ ତେଲ ଅଛି, ସେଥିରେ ଆମେ 2 ଟେବୁଲ୍ ସ୍ପୁନ୍ ଅଦରକ ରସୁଣର ପେଷ୍ଟ ପକାଇବା। ତ ସେଥି ପେଷ୍ଟ ପକାଇଲା ପରେ ତାକୁ ଭଲ ଭାବରେ ଘାଣ୍ଟି ନେବା। ତାପରେ ଆମେ ଗୁଣ୍ଡ ମସଲା ଏଥିରେ ପକାଇବା: ହଳଦୀ, ସ୍ୱାଦ ଅନୁସାରେ ଲୁଣ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଗରମ ମସଲା। ଆଉ ଏଥିରେ ମୁଁ କିଛି ବି ୟୁଜ୍ କରିନି। ତ ବହୁତ ହି କମ୍ ଇନଗ୍ରିଡ଼ିଏଣ୍ଟସରେ ଏଇଟା ତିଆରି ହେଉଛି। ତ ଦେଖନ୍ତୁ, ଟିକେ ପାଣି ଦେଇକି ଢଙ୍କେଇ ଦେବା। ତେଲ ବାହାରି ଆସିଲାଣି, ତ ଭଲ ଭାବରେ ମସଲା କଷି ହେଇ ଆସିଲାଣି। ସେଥିରେ ଆମେ ଭଜା ହେଇଥିବା ଆଳୁକୁ ପକାଇଦେବା। ଆଳୁ ପଡ଼ିଲା ପରେ ତାକୁ ଭଲ ଭାବରେ ଭାଜିକି ଫ୍ରାଏ କରିନେବା, କାହିଁକିନା ଅଲରେଡ଼ି ଆଳୁ ଫ୍ରାଏ ଅଛି। ତ ସିଝିବା ପାଇଁ ଟିକେ ୟାକୁ ସେ ମସଲାରେ କଷିକି ପକାଇଦେବା। 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଢଙ୍କେଇକି ରଖିଦେଲେ ଆପଣଙ୍କ ଆଳୁ ଭଲ ଭାବରେ ସିଝିଯିବ। ତ ଦେଖନ୍ତୁ, ଏଇଠି ମୋ ଆଳୁ ଭଲ ଭାବରେ ସିଝି ହେଇଗଲାଣି, ତ କଷି ବି ହେଇଗଲାଣି। ବାସ୍ନା ବହୁତ ହି ଭଲ ଆସୁଛି ଆଉ ବହୁତ ହି ସହଜ ଏଇଟା ଆପଣ ବନେଇବା ପାଇଁ। ତ ଟିକେ ପାଣି ଦେଇ ଦେଇଥିଲି, ଆଳୁ ବି ସିଝିଗଲା। ସେଥିରେ ଆମେ ମସରୁମ୍କୁ ପକାଇଦେବା। ତ ଛତୁକୁ ଏଇଠି ପକାଇ ସାରିଲା ପରେ ଦେଖନ୍ତୁ, ତାକୁ ଟିକେ ଫ୍ରାଏ କଷି ନେବା, ତାହେଲେ ଆପଣଙ୍କର ଯେଉଁ ତରକାରୀର ବାସ୍ନାଟା ବହୁତ ହି ଭଲ ଆସିବ। ତ ଛତୁ ତରକାରୀ ବାସ୍ନା ଭଲ ଆସିବା ପାଇଁ ଟିକେ ମସଲାରେ ତାକୁ କଷି ଦିଅନ୍ତୁ। ତାପରେ ଏଇଠି ତେଲ ବାହାରି ଆସିଲାଣି, ତାମାନେ ମସଲା ଭଲ ଭାବରେ କଷି ହେଇଗଲାଣି। ଗରମ କରିକି ପାଣି ଦିଅନ୍ତୁ ଫ୍ରେଣ୍ଡସ୍, କାହିଁକିନା ଗରମ ପାଣି ଯେତେବେଳେ ଆପଣ ତରକାରୀ ଦେବେ, ତରକାରୀର ଟେଷ୍ଟଟା ବହୁତ ହି ଭଲ ଆସିଥାଏ। ତ ଦେଖନ୍ତୁ, କେତେ ସହଜ ଉପାୟରେ ଆମର ଛତୁ ତରକାରୀ ତିଆରି ହେଇଗଲା। ଏହିପରି ଭାବରେ ଛତୁ ତରକାରୀ ତିଆରି କରନ୍ତୁ ଆଉ ମୋତେ କମେଣ୍ଟ କରିକି ନିଶ୍ଚିତ ଜଣାନ୍ତୁ ଆପଣମାନଙ୍କୁ ଏଇ ଛତୁ ତରକାରୀ କେମିତି ଲାଗିଲା। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। Thank you.